ଆଶ୍ଚର୍ଯ୍ୟ ଲାଗିଲେ ବି ସତ, 2025ରେ ଉଡ଼ାଣ ଭରିଲା ବିମାନ, 2024ରେ ଲ୍ୟାଣ୍ଡ କଲା ପ୍ଲେନ୍। ଆମେ ସମସ୍ତେ ବିମାନରେ କେବେ ନା କେବେ ଯାତ୍ରା କରିଛନ୍ତି। ବିମାନ ନିର୍ଦ୍ଧାରିତ ସମୟରେ ଉଡ଼ାଣ ଭରିବା ସହିତ ଠିକ୍ ସମୟରେ ଲ୍ୟାଣ୍ଡିଂ କରେ। ସେଇଥିଲାଗି ଅନେକ ଯାତ୍ରୀ ଯାତ୍ରା କରିବାକୁ ବିମାନକୁ ପସନ୍ଦ କରନ୍ତି। କିନ୍ତୁ ପ୍ଲେନ୍କୁ ନେଇ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହାକୁ ନେଇ ଭାରି ଚର୍ଚ୍ଚା। କାରଣ ଗୋଟିଏ ପ୍ଲେନ୍ 2025ରେ ଉଡ଼ାଣ ଭରିବା ପରେ 2024ରେ ଲ୍ୟାଣ୍ଡିଂ କରିଥିଲା। ହେଲେ ଏହା କେମିତି ସମ୍ଭବ ହେଲା, ତାହାକୁ ନେଇ ଚର୍ଚ୍ଚା ଜୋର। କ୍ୟାଥେ ପେସିଫିକ୍ ଫ୍ଲାଇଟ୍କୁ ନେଇ ବଢ଼ିଲା ଚର୍ଚ୍ଚା, ଲ୍ୟାଣ୍ଡିଂ ବେଳେ ବଦଳିଗଲା ସମୟ। କ୍ୟାଥେ ପେସିଫିକ୍ ଫ୍ଲାଇଟ୍ 1 ଜାନୁଆରୀରେ ଚୀନର ହଂକଂ ସହରରୁ ଉଡ଼ାଣ ଭରିଥିଲା। ଗସ୍ତସୂଚୀ ଅନୁସାରେ ଲସ୍ ଆଞ୍ଜେଲେସ୍ ସହରରେ ଲ୍ୟାଣ୍ଡିଂ କରିବାର ଥିଲା। ହେଲେ ଲ୍ୟାଣ୍ଡିଂ ସମୟ ଥିଲା 31 ଡିସେମ୍ବର 2024। ହଠାତ୍ ଯେବେ ଯାତ୍ରୀମାନେ ଏହା ଦେଖିଥିଲେ, ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଭାବିଥିଲେ ଏମିତି କେମିତି ସମ୍ଭବ ହୋଇଥିଲା। କୁହାଯାଉଛି କି ଇଣ୍ଟରନ୍ୟାସନାଲ ଡେଟ୍ ଟାଇମ୍ ପାଇଁ ଏମିତି ଘଟଣା ଘଟିଲା। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କ'ଣ? ଅନେକ ଜାଣନ୍ତି ନାହିଁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ଅର୍ଥ କ'ଣ। ସୂଚନା ଅନୁସାରେ ଅନ୍ତର୍ଜାତୀୟ ତାରିଖ ରେଖା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏକ ରେଖା। ଏହି ରେଖା ଦେଇ ଯେଉଁ ବିମାନ ଯାତ୍ରା କରେ, ସେଥିରେ ସମୟରେ ପରିବର୍ତ୍ତନ ଦେଖାଯାଏ। ଏହା ଏକ ସାଧାରଣ ପ୍ରକ୍ରିୟା। ରେଖାରୁ ଯଦି ବିମାନ ପଶ୍ଚିମ ଦିଗକୁ ଗତି କରେ, ତେବେ ତାରିଖ ଗୋଟିଏ ଦିନ ବଢ଼ିଯାଉଥିବା ବେଳେ ପୂର୍ବ ଦିଗକୁ ଗତି କଲେ ଗୋଟିଏ ଦିନ କମିଯାଏ। ଧରି ନିଅନ୍ତୁ ଗୋଟିଏ ବିମାନ ହଂକଂରୁ ଉଡ଼ାଣ ଭରିଲା ଆଉ ସେହି ବିମାନଟି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍କୁ ଅତିକ୍ରମ କରି ଲସ୍ ଆଞ୍ଜେଲସରେ ପହଞ୍ଚିଗଲା। ଏମିତି ସ୍ଥିତିରେ ସମୟ ଗୋଟିଏ ଦିନ ପୂର୍ବକୁ ପଳାଇଯିବ, ଯାହା ଏହି ବିମାନ ସହ ହୋଇଛି। ଦୁଇଥର ନୂଆବର୍ଷର ସେଲିବ୍ରେସନ କଲେ ଯାତ୍ରୀ। ପ୍ରଥମେ ଯେଉଁମାନେ ହଂକଂରୁ ଯାତ୍ରା ଆରମ୍ଭ କରିଥିଲେ, ସେମାନେ ନୂଆବର୍ଷ ପାଳନ କରି ଯାଇଥିଲେ। ଯେହେତୁ ଇଣ୍ଟରନ୍ୟାସନାଲ ଡେଡଲାଇନ୍ ଦେଇ ପ୍ଲେନ୍ ଉଡ଼ାଣ ଭରିଥିଲା, ତେଣୁ ସମୟ ବଦଳି ଯାଇଥିଲା। ଯାତ୍ରୀମାନେ ଦୁଇଥର ନୂଆବର୍ଷ ସେଲିବ୍ରେସନ କରିବାର ସୁଯୋଗ ପାଇଥିଲେ। ଅନେକ ସମୟରେ ଆମେ ମୋବାଇଲରେ ଯଦି ଇଣ୍ଟରନ୍ୟାସନାଲ ଟାଇମ୍ ଦେଖନ୍ତି, ତାହେଲେ ଦେଶର ଅନୁସାରେ ସମୟ ବଦଳି ଯାଉଥିବାର ନଜର ଆସେ। ଏମିତିକି ଭାରତରେ ଯେବେ ଦିନ ହୋଇଥାଏ, ଠିକ୍ ସେହି ସମୟରେ ଆମେରିକାରେ ରାତି ହୋଇଥାଏ। ଏମିତିକି ଭାରତ ଓ ପାକିସ୍ତାନ ସମୟରେ ବି ସାମାନ୍ୟ ପରିବର୍ତ୍ତନ ଦେଖାଯାଏ। ହେଲେ ଇଣ୍ଟରନ୍ୟାସନାଲ ଡେଡଲାଇନରେ ଦିନ ପଛୁଆ ପଳାଇ ଯାଇଥିବାରୁ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Kanak news.